ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଏଇଠି ବନାଉଛି ଚିଙ୍ଗୁଡ଼ି ରାଇ। ଆପଣମାନେ ବହୁତ ଇଜିରେ ଏଇଟା ବନେଇ ପାରିବେ। ଏଇଠି ମୁଁ ଚିଙ୍ଗୁଡ଼ିକି ଭଲସେ ଧୋଇକି ସେଥିରେ ମୁଁ ହଳଦୀ ଆଉ ଲୁଣ ପକାଇକି ଭଲସେ ଗୋଳେଇ ତାକୁ ମୁଁ ଏଇଠି ରୋଷ୍ଟ କରି ଭାଜି ଦେଉଛି। ୟାକୁ ଭଲସେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା ଭଲସେ। ଆକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ଆଉ ଏଇ କଡ଼େଇକୁ ଆମେ ଭଲସେ ଆଉ ଧୋଆ ଧୋଇ କିଛି ନ କରି ସେଇଥିରେ ହିଁ ସୋରିଷ ତେଲ ଆଉ ରିଫାଇନ୍ ଅଏଲ୍ ପକାଇଲେ ସେଇଟା ଭଲ କଲର୍ ଆସେ ତରକାରୀର। ସେଇଥିପାଇଁ ମୁଁ ଆକୁ ଆଉ ଧୋଇଲିନି। ଏଥିରେ ଆମେ ସୋରିଷ, ଜିରା ଆଉ ମେଥି ପକାଇକି ଭଲ ଭାବରେ ଫୁଟେଇଦେବା। ତାପରେ ପିଆଜ ପକାଇକି ଭଲସେ ଭାଜିବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ବ୍ରାଉନ୍ ହେଲା ପରେ ଆମେ କାଟିକି ରଖିଥିବା ପରିବା, ସାରୁ, ମୂଳା, ଜହ୍ନି, ଆଳୁ, ମୁଁ ମୋ ପାଖରେ ଯେତିକି ପରିବା ଥିଲା ସେତିକି ସବୁ କାଟିକି ସେଥିରେ ମୁଁ ଏବେ ଆଡ଼୍ କରିଦେଉଛି। ଆକୁ ଭଲସେ ଭାଜି ସେଥିରେ ହଳଦୀ ଆଉ ଲୁଣ ପକାଇକି ତାକୁ ଆମେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ମଝି ମଝିରେ ଆକୁ ଚେକ୍ କରି ନେଉଥିବା। ସେ ମାନେ ଅଧା ସିଝି ଆସିଲା ବେଳକୁ ସେଥିରେ ଆମେ ମସଲା ଆଡ଼୍ କରିବା। ସୋରିଷ ବଟା, ଯାହା ଆମେ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା ଆଉ ସେଥିରେ ଗୋଟେ ଛୋଟ ଟମାଟୋ ମୁଁ ଗ୍ରାଇଣ୍ଡ କରିଦେଇଛି। ଏଥିରେ ଆମେ ଟିକେ ସିଝିଲା ପରେ ଆଡ଼୍ କରିଦେବା। ଆକୁ କିଛି ସମୟ ଏବେ ଘୋଡ଼େଇକି ରଖିଦେବା। ସେ ଟିକେ ସିଝି ଆସିଲେ ଆଉ ମସଲାଟା ଟିକେ କଷି ହୋଇଗଲେ ସେଥିରେ ଆମେ କଟା ଟମାଟୋ ପକାଇବା। ଆକୁ ଏବେ ଆମେ ଭଲସେ ଗୋଳେଇକି ତାକୁ ଘୋଡ଼େଇକି କିଛି ସମୟ ଟମାଟୋ ସିଝିବା ପର୍ଯ୍ୟନ୍ତ ରଖିବା। ଦେଖିପାରୁଛନ୍ତି, ଟମାଟୋ ଭଲସେ ସିଝିଗଲାଣି। ତାକୁ ଏବେ ଭଲସେ ଗୋଳେଇ ସେଥିରେ ଆମେ କଟା ବାଇଗଣ ପକାଇବା। ଆଗରୁ ମୁଁ ବାଇଗଣ ପକାଇ ନଥିଲି, କାରଣ ବାଇଗଣ କଇଁଥା ହେଇଯାଏ, ମାନେ ଟାଣ ରହିଯିବ, ସିଝିବନି ଭଲସେ। ତ ଆମେ ଏବେ ଆଡ଼୍ କରିବା ବାଇଗଣ ଯେଉଁ କାଟିକି ରଖିଛେ। ତାକୁ ଭଲସେ ଗୋଳେଇ ତାକୁ ବି ଘୋଡ଼େଇ ଦେବା କିଛି ସମୟ, ଯେଉଁଟାକି ସେ ସିଝିପାରିବ। ଆପଣ ଏଥିରେ ବଡ଼ି ବି ପକାଇ ପାରିବେ, ଯେଉଁ ଛୋଟ ଛୋଟ ବଡ଼ି, ଯେଉଁ ଫୁଲ ବଡ଼ି। ଯେହେତୁ ମୋ ପାଖରେ ନଥିଲା, ମୁଁ ଆଡ଼୍ କରିନି ସେଥିରେ। ତ ଆପଣମାନେ ପକାଇ ପାରିବେ ସେସବୁକୁ।
ଏବେ ଆମର ଭଲ ସିଝେଇକି କଲର୍ ବି ଆସିଗଲାଣି, ଭଲ ଭାବରେ ହେଇସାରିଲାଣି। ସେଥିରେ ଆମେ ଟିକେ ପାଣି ଆଡ଼୍ କରିବା, କାହିଁକିନା ସେଟା ଭଲ ଭାବରେ ଫୁଟିଲା ପରେ ଆମେ ସେଥିରେ ଯେଉଁ ଭାଜି ରଖିଛେ ଚିଙ୍ଗୁଡ଼ିକି ପକାଇବା।